ଜୟ ଜଗନ୍ନାଥ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ ଏବଂ ପ୍ରକୃତର ରହସ୍ୟ ସମସ୍ତଙ୍କୁ ଜଣାନ୍ତୁ। ମଉସାଟିର ନାମ ନିତ୍ୟାନନ୍ଦ ରାଉତରାୟ, ଅଣ୍ଡରା ଇଚ୍ଛାପୁରମ ଗ୍ରାମ ପଞ୍ଚାୟତ, ଗ୍ରାମ ଅଳଙ୍ଗା ସାହି, ଅଳି ପୋଷ୍ଟ ଅଳିଚର, PS ଗୋପ, ଜିଲ୍ଲା ପୁରୀ। ମଉସାଙ୍କୁ ଆକ୍ରମଣ କରୁଥିବା ସେହି ଗ୍ରାମର ଜଣେ ବ୍ୟକ୍ତି, ତାଙ୍କ ନାଁ ଅଜିତ ପ୍ରଧାନ, ପିତା ସ୍ୱର୍ଗତ ଲିଙ୍ଗରାଜ ପ୍ରଧାନ। ମଉସାଙ୍କୁ ବର୍ତ୍ତମାନ ଯେତିକି କଷ୍ଟ ଯନ୍ତ୍ରଣା, କଷ୍ଟ ଯନ୍ତ୍ରଣା ଆମେ ତ କେହି ତାଙ୍କର ଲାଘବ କରିପାରିବୁନି। ଆମେ ଯାହା ସେବା କରିବୁ, ସେବା ଦେବୁ, କିନ୍ତୁ ଯେଉଁ ଲୋକଟି ଏ ମଉସାଙ୍କୁ ପ୍ରହାର କରିଛି ଏବଂ ତାଙ୍କ ମୁଣ୍ଡକୁ ଫଟେଇଛନ୍ତି, ତାଙ୍କୁ କି ପ୍ରକାର ଦଣ୍ଡ ମିଳିବା ଦରକାର? କୋଉଥିପାଇଁ ସେ ମଉସାଙ୍କୁ ମାରିଲେ? ଆମେ ଏଇ ସୋସିଆଲ ମିଡ଼ିଆ ଥ୍ରୁରେ ଏ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ମୁଁ ପହଞ୍ଚିବା ପାଇଁ ଚାହେଁ କି ସେ ଲୋକଟିକୁ ଦଣ୍ଡ ମିଳୁ ଏବଂ ମଉସାଙ୍କୁ ନ୍ୟାୟ ମିଳୁ। ତେଣୁ ଯେତେ ପାରିବେ ଭିଡ଼ିଓଟିକୁ ସେୟାର କରନ୍ତୁ, ଅନ୍ୟକୁ ଦେଖାନ୍ତୁ ଯେ କି ଅନ୍ୟ କେହି ଏଇଭଳିଆ କାମ କରିବା ପାଇଁ ସେ ଡରିବ ଏବଂ 10 ଥର ଭାବିବ କି ଜଣେ ବୟସ୍କ ଲୋକଙ୍କୁ କୌଣସି ପ୍ରହାର କରିବା ପାଇଁ। ଲୋକ ଶୀତ ଦିନର ମଉସା କେତେ କଷ୍ଟ, ହସ୍ପିଟାଲରେ ପଡ଼ିଛନ୍ତି, ତାଙ୍କର ଷ୍ଟିଚ୍ ପଡ଼ିଛି, ସେ ବହୁତ ଯନ୍ତ୍ରଣା ଭୋଗୁଛନ୍ତି। ଏଢ଼େ ନିର୍ଦ୍ଦୟ, ଏତେ ନିଷ୍ଠୁର, ଯଦି ତାଙ୍କ ପାଇଁ ଏଇ ଜିନିଷଟି ହେଇଥାନ୍ତା, ତେବେ ସେ କ'ଣ କରିବେ? ନିଶ୍ଚିତ ସେ ଥାନାର ପହଞ୍ଚିଥାନ୍ତା। ମଉସାଙ୍କର କେହି ନଥିବାରୁ ସେ ନ୍ୟାୟ ପାଇପାରୁନାହାନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମଉସାଙ୍କୁ ଏଇ ଭିଡ଼ିଓ ଥ୍ରୁରେ ନ୍ୟାୟ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।